ବ୍ଲଡ ହିଁ ବନ୍ଦ ହଉନି ଜମା।
ମୁଁ ବ୍ଲଡ ଦେଖିପାରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ତ ଅଷ୍ଟମୀ ଗଲା, ଚାଲନ୍ତୁ ଦେଖିବା। କାଲି ତ ଶାଶୁଙ୍କର ବହୁତ ହି କାମ ଥିଲା, ମାନେ ଏତେ ବିଜି, ମାନେ ଅଲଗା ପ୍ରକାର ବିଜି ଥିଲେ। ତ ଆଜି ବି ସକାଳୁ କ'ଣ ଛେଁ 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 ସାଉଣ୍ଡ ଆସୁଛି ରୋଷେଇ ଘରୁ। ତ ଦେଖିବା ଆମର ସୋନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ଅର୍ଣ୍ଣାଙ୍ଗିନୀ, କ'ଣ ଚାଲିଛି?
ରୋଷେଇ ଚାଲିଛି।
ଦଶା କରୁଛ ନା କ'ଣ ଆଜି?
ନା, ଚକୁଳି।
ଚକୁଳି, ଆଚ୍ଛା। ଆସନା ସେଥିପାଇଁ ବଢ଼ିଆ ବଢ଼ିଆ ଆସୁଥିଲା। ଆଉ ଦେଖନ୍ତୁ କେତେ ମସ୍ତ ଦଶା ଭଳିଆ ଲାଗୁଛି। ଆଉ ତରକାରୀରେ କ'ଣ କରିଛ?
ପତଳା ପତଳା ହେଇଛି।
ସେଇ ସନ୍ତୁଳା। ବୋରିଂ କରିଦେଲେନି ସନ୍ତୁଳା ଖୋଇ ଖୋଇ।
ହେଲ୍ଦି ଖାଇବା ସିଏ, ହେଲ୍ଦି ଖାଇବା।
ଆଚ୍ଛା।
ତ ଆମର ୟାଙ୍କ ପାଇଁ ବି ହେଇଗଲା ଗରମ ଗରମ ପିଠା। ଚାଲନ୍ତୁ ଦେଇଦେବା। ନିଅ ଧୂଆଁ ବାଲା ପିଠା। ତମେ କାଇଁ ମନ ଦୁଃଖ କରିବ?
ଆମେ ତାହେଲେ କ'ଣ?
ପୁରା ଧୂଆଁ ବାହାରୁଛି ତେବେ।
ସେକି ଯାଅ, ବସି ଆସ, ଥଣ୍ଡା ଲାଗିବନି।
ମା, ତମକୁ ଇଚ୍ଛା ହଉଛି ଖାଇବା ପାଇଁ?
ଗରମ ଗରମ ଲାଗୁଛି, ଥଣ୍ଡା ଦିଅ।
ଥଣ୍ଡା ଲାଗୁଛି।
ମା ଯିବ, ମା ଯିବ ମାଙ୍କ ପାଖକୁ। ମାର ଡ୍ୟୁଟି ଟିକେ କରା କରନ।
କହିଦିଅ ମା।
କ'ଣ କହିବ, କ'ଣ ଚାହୁଁଛୁ କହିଦିଅ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ହେଲା। ହଁ ବାବା, ତମେ ଟିକେ କହିଦିଅ।
କହିପାରୁନି, ଥଣ୍ଡା ଲାଗୁଛି।
ଥରେ କହିଦିଅ, ଥଣ୍ଡା ଥଣ୍ଡାରେ କହିଦିଅ।
ହଉ, ପାଣି ପିଠାଟା।
ଗରମ ଗରମ ପାଣି।
ମାନେ ଜିଭଟାକୁ ଗରମ କଲେ ଟିକେ ଗରମ ପାଣି ପିଇକି ତାପରେ କହିବେ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତ ଶୁଣିଲେ ତ ସମସ୍ତଙ୍କ ଠାରୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ପିଠା କରିବା ପାଇଁ, ନହେଲେ ମୋ କଡ଼େଇ ଯିବ ପଡ଼ି। ତ ଶୁଣିଲେ ତ ସମସ୍ତଙ୍କ ଠାରୁ। ତ ଆପଣମାନେ ବି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଏଠି ଚାଲିଛି ରୋଷେଇ, ସେମାନେ ସେପଟେ ଖାଉଛନ୍ତି। ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆପଣ ଭିଡ଼ିଓକୁ ଏଇଠୁ କଣ୍ଟିନ୍ୟୁ କରନ୍ତୁ। ନଉଛି ନଉଛି। ମୁଁ ବା ସେପଟେ ରହିଯାଇଥିଲି ତ। ଟିକେ ଟିକେ ରୁହ। ବାପା ସେ ସେପଟେ ପିଠା ମାଗିଲେଣି, ମୋର ଏପଟେ ପିଠା ହେଇନି, କ'ଣ କରିବା? ଦେଖନ୍ତୁ, ମୁଁ ବହୁତ ପତଳା ପତଳା କରୁଛି, କାରଣ ମୋତେ ଟିକେ ପତଳା ପତଳା କରିବାକୁ ଭଲ ଲାଗେ। ୟାକୁ ବି ଭଲ ଲାଗେ, ସମସ୍ତଙ୍କୁ ଖାଇବା ପାଇଁ ପତଳା ପତଳା। ମା ବାପା ହୁଅନ୍ତୁ, ଇଏ ହୁଅନ୍ତୁ, ସମସ୍ତଙ୍କୁ ପତଳା ପତଳା ପିଠା ଭଲ ଲାଗେ।
ସେ ମହାରାଣୀ ଖରାରେ ବସିକି ଖାଉଛନ୍ତି ଆଉ ମତେ ଦାୟିତ୍ୱ ଦେଇଛନ୍ତି, ଗୋଟେ ପିଠା ହଉଛି ତ ତାକୁ ସେକିକି ମତେ ଆଣିଦିଅ। ପୋଡ଼ିଗଲାଣି ନା କ'ଣ? ମା ଯେହେତୁ ଯାଇଛି ମନ୍ଦିର, ତ ମତେ ଡ୍ୟୁଟିରେ ଲଗେଇ ଦେଇଛନ୍ତି। ଆଉ ଏ କ'ଣ ଲାଗିଗଲା ଲୋ? ଏ ମା, ଏ ନେ ତ। ନା ନା, ହେଇଗଲା ହେଇଗଲା।
ବନେଇଦେବି।
କହୁଥିଲେ ମା ହଠାତ୍ ମନ୍ଦିର ପଳେଇ ଆସିକି ମା ବନେଇକି ଦଉଛି କୁନୁକୁ। ଦେଖନ୍ତୁ ଗରମା ଗରମ। ଆଜି ରେଷ୍ଟୁରାଣ୍ଟ ଖାଇଲା ଭଳିଆ ଫିଲ୍ ହଉଥିବ ନା କୁନୁ? ଗରମା ଗରମ ପୁରା ଖାଉଛ। ଏ କେମିତି ଲାଗୁଛି ମୋ ହାତ ତିଆରି?
ତମେ ତ ବନେଇନା, ମା ବନେଇଛ।
ମୁଁ ପାଲଟେଇଛି ପା ଥରେ, ମୋ ହାତ ବାଜିଛି କି ନା?
ଏମିତି କି ହବ? ତମେ ଦେଇଥାନ୍ତ, ଯୋଉ ଟେଷ୍ଟଟା ଲାଗିଥାନ୍ତା।
କାଲି ଖାଇଛ ପା, ଟିକେ ବେଶୀ ଟେଷ୍ଟ କଲେ ଡାଇବେଟିସ୍ ହେଇଯିବ।
ମା ଦେଲେ ମାଙ୍କ ଟେଷ୍ଟ ଲାଗିଲା ନା।
କେମିତି ଲାଗୁଛି?
କି କରବା ୟାକୁ? ବାପା ଆଣି ଦେଇଛନ୍ତି ସିଙ୍ଗଡ଼ା, ନିଅ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ପିଠା ଖାଇସାରିଲା ପରେ ଯୋଉ ବାପା ଆଣିଥିଲେ ସିଙ୍ଗଡ଼ା, ତାକୁ ସେ ସମସ୍ତେ ଚାଟ୍ କରିଦେଲେ। ଇସ୍, ପୁରା ଫୁର୍ତ୍ତି ଆମର କୁନୁ ନା? ସକାଳୁ ସକାଳୁ ଆଜି ଚାଟ୍ ଖାଇବା ଆଁ? ଗୋଟେ ଜିନିଷଟି ପଡ଼ିନି, କ'ଣଟା ପଡ଼ିନି ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। କୋଉ ଜିନିଷଟା ପଡ଼ିନି ଏ ଯେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଏଇଟା କ'ଣଟା ପଡ଼ିନି ନା କ'ଣ ପଡ଼ିନି କୁହନ୍ତୁ।
କି ନ ଜାଣିପାରିବେ କି?
ତମେ କହିଦିଅ।
ମୋ ହିସାବରେ ଦିଟା ଜିନିଷ ଏଥିରେ ପଡ଼େ।
କ'ଣଟା କ'ଣ?
ଏକ ତ ହଉଛି ପିଆଜ, ତାପରଟା ଯୋଉଟା ସେଟା।
ଆଚ୍ଛା, ପିଆଜଟା ମୋର ବି ମନେ ନଥିଲା। ଆଉ ଗୋଟେ ଦହି।
କଲେ ସେଟା ମୋର ମନେ ଅଛି।
ଆଉ ଗୋଟେ ଦହି।
ଧର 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 ଲଗେଇ।
ହଁ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସମୋସା ଚାଟ୍। କୁନି ପଟେ ବୁଲ ଟିକେ। ହଁ, ୟେସ୍।
ମା ତ ବସିକି ସେଠି ରେଡି ନା, ଗୋଟେ ତ ସିଙ୍ଗଡ଼ା ଅଛି ଆଉ। ହଁ, ତ ଅଛି କମଟା ବାଲା ନେଇଯାଅ।
ଏ ସବୁଥିରେ
ଏଇଟା ବେଶୀ ଅଛି, ସେଇଟା କମ ଅଛି।
ସେଇଟା ବଡ ଥାଳି ଭଳି କମ ଦେଖାଯାଉଛି, ଦିଟା ଛୋଟ ଛୋଟ ଥାଳି ଭଳି।
ହଁ, ସବୁ ସମାନ ଅଛି ପା। ହଁ, ତ କଣ ହେଲା ପିଠା?
ଦିଟା ମାତ୍ର ଖାଇଛ ଚାରିଟା ବଦଳରେ। ମୁଁ ଥିଲେ ଚାରିଟା କରି ଦେଇଥାନ୍ତି, ମା ବୋଲି ଦିଟା ଖାଇଛନ୍ତି।
ହୁଁ, ଭାବୁଛି।
ପିଠା କରିଛି।
ଆଉ ଖାଇଦେ, ଖାଇଦେ ଭଲ ତ।
ନେଇଯାଇଥାଏ ନା?
ନା, ଚକା ମାଡ଼ିକି ବସିକି ଆରେ ଭଲ ଲାଗିବନି। ହଁ, ନେଇଯା ସେଟା, ଏ ପୁରୀକି ନେଇ ହବ। ଥାଳି ସାଙ୍ଗରେ ନେବୁ। ହଁ, ନେଇଯା।
ନା, ଖାଇଛି ନା, ପାଣି ପିଇ ଦେଇଛି ଆଉ ମୁଁ ଯାଉଛି।
ଦେଖୁଛି ମା।
ଟିକେ ହୁଏତ।
ଟିକେ ବସ୍, ଆରାମସେ ଖାଇକି ଯିବୁ ଆଉ ନା।
10ଟା ବାଜିଗଲା।
ତ ଆମର ଚାଲିଛି ସମୋସା ପାର୍ଟି, ସକାଳୁ ସକାଳୁ ସମୋସା ଚାଟ୍ ପାର୍ଟି। ହଁ, ଏମିତି ଲାଗୁଛି ଆଗେ ଆଗେ ଗିଳି ଦଉଛନ୍ତି କୁନୁ। ହଉ ଚାଲ ଖାଇ ନେବା ଆଉ ସକାଳୁ ସକାଳୁ ପାର୍ଟି ହେଇଗଲା ଆଜି ଆଉ ନା ଫିଷ୍ଟି।
ବାବା।
ପାଳ ଯାଇଥିଲା, ମୁଁ ଜାଣିଥିଲି ମୁଁ ଯାଇଥାନ୍ତି।
ଢୁକେଇ ପହଞ୍ଚି ଶାଗ ନେଇକରି ଯାଉଛନ୍ତି, ସାଉଥର ଶାଗ ଧରିକି।
ଆଚ୍ଛା, ଦେଖନ୍ତୁ ବାପା ଯୋଉଠି ଚାଷ ହେଇଛି ସେଠି ନେଇ ଆସୁଛନ୍ତି ଧନିଆ ପତ୍ର ବିଡ଼ା ହେଲା, ତା ସାଙ୍ଗକୁ ବିନ୍ ନା ବିନ୍ସ, ଫୁଲକୋବି, କଞ୍ଚା ଲଙ୍କା ଆଉ ବନ୍ଧାକୋବି। ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ପରିବା ରଖା ରଖିରେ ବ୍ୟସ୍ତ। କ'ଣ ଚାଲିଛି ମ୍ୟାଡ଼ାମ?
ସବୁ ଶାଗ ଗୁଡ଼ା ଅଛି। ମୂଳା ଶାଗ, କୋବି ଶାଗ।
ଆଚ୍ଛା, ମାନେ ଶାଗରେ ହିଁ ପ୍ୟାକ୍ ପୁରା? ହଁ।
ଶାଗରେ ହିଁ ପ୍ୟାକ୍।
ଆଚ୍ଛା।
ଭାବୁଛି ତାକୁ ଗୋଟେ ଜାଗାରେ ରଖିଦେବି।
ହଁ, ଆଜି ଆକ୍ଚୁଆଲି କରିଛି ଆମର ସୋରିଷ ଶାଗ।
କାଲି ବି ହେଇଥିବ ସୋରିଷ ଶାଗ।
ହୁଁ, କାଲି କରିଦେବ କୋବି, ନହେଲେ ମୂଳା ଶାଗ କରିଦେବ ଆଉ। ତ ଦେଖନ୍ତୁ, ବାପା ଆଜି ଆମର ପରିବା ଆଣିଛନ୍ତି କୋବି ଆଉ ସେଇଗୁଡ଼ା ଦୁଇଟା ଫୁଲକୋବି ଆଉ କିଛି ଶିମ୍ବ ଆଉ ଲଙ୍କା ନା?
ଶିମ୍ବ।
ଶିମ୍ବ କହୁଛି କ'ଣ, ବିନ୍ସ କହନ୍ତି ନା ଆକୁ? ଇଏ ଚାଲିଛି କାମ ଆଉ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲା ଆମର 12:30, ଏଇ ସରି 11:30। ଆଉ ଯିବା ନା?
ବାଡ଼ିକି।
ବାଡ଼ିକି ଯିବା। ଏଠି ଆମର ଝୁଡ଼ଙ୍ଗ ହେଇଛି, ଆଣିବୁ ଚାଲୁନ।
ହଁ।
ହେଲା, ଗୋଟେ ରଖିଦିଅ। ଏତେ ଶାଗ ବିକ୍ରି କରିବ ନା କ'ଣ ଯାଇକି?
ଏତିକ କେବଳ ମୂଳା ଶାଗ ଆଉ କୋବି ଶାଗ।
ହୁଁ, ପୁରା ଶାଗ ହିଁ ପ୍ୟାକ୍ ଅଛି ଦେଖନ୍ତୁ ପୁରା ଏତିକିରେ। କୋବି ଶାଗ ବି ବହୁତ ହେଇଗଲା ଯେ, ମୁଁ ଆଣିଥିଲି ବୁଧବାର, ପ୍ଲସ୍ ବାପା ଆଜି ଆଣିଲେ ଦୁଇଟା, ତ ତେଣୁକରି ପ୍ୟାକ୍ ହେଇଗଲା ପୁରା ଶାଗ। ଆଉ ପୋଟଳ ଗୋଟେ ହିଁ ରଖିଛ?
ଦିଟା ଅଛି।
ଆଚ୍ଛା, କୋବି ବି ରଖିଛ ଯେ ନା? ତ କୁନୁ ଶାଗ ଗୁଡ଼ାକ ସବୁ ରଖି ସାରିଲା ପରେ ଆସିଛନ୍ତି ବର୍ତ୍ତମାନ ଆଉ ପରିବା ନେବାକୁ। ସେ ହେଉଛି ଆମର ଝୁଡ଼ଙ୍ଗ। ତ ଦେଖନ୍ତୁ, ବାହାରେ ଆମର ଅଗଣାରେ କିଛି ଫଳିଛି ଆଉ ଜହ୍ନି ବି ଦେଖନ୍ତୁ ହେଇଛି ଗୋଟେ ଛୋଟିଆଟେ ଛୋଟିଆଟେ, ସେପଟେ ଗୋଟେ ହେଇଛି। ଆଉ ଯୋଉ ବଡ଼ଟା ନେଇଗଲା ବୋଧେ ନା?
ସେଠି ଗୋଟେ ହେଇଛି। ହଁ, ବଡ଼ଟା ନେଇଯାଇଛି।
ବଡ଼ଟା ନେଇଯାଇଛ?
ଏଇଟା ବି ଗୋଟେ ହେଇଛି।
ହଁ, ଏଇଟା ଦେଖନ୍ତୁ ହେଇଛି, ବଢ଼ିଆ ହେଇଛି ନା? କୋଉଠି ପୋକ ଦେଖ, ଏ ମାଲ, ଦେଖନ୍ତୁ କେତେ ସାରା ପୋକ।
ସାରା ପୋକ।
ହଁ, ତାକୁ କାଟି ଦଉନ ସେଇଟାକୁ କଇଁଚିରେ।
ଆଉଁସ ପକେଇନି କେତେ ଦିନ ହେଲାଣି।
ହଁ, ତାକୁ ସେ ପାଟକୁ ଅଲଗା କରିଦିଅ, ମରିଯିବ ସବୁ ପୋକ। ସେ କାଟିବିନି ତ, ମୁଁ କହିକି ଥକିଗଲି ବି ସେ କାଟିବିନି।
ଗୋଟେ ଝୁଡ଼ଙ୍ଗଟା କେମିତି କାଟିଦେବେ?
ଆଉ ତାକୁ ଫିଙ୍ଗି ଦିଅ, ଗୋଟେ ଝୁଣୁଙ୍ଗରେ କ'ଣଟା ହବ?
ଲଦି ହେଇଛନ୍ତି ପୁରା ପୋକ।
ନା, ପୁରା ଲଦି ଯାଇଛନ୍ତି ନା?
ମୋର ଭୁଲ ହେଲା, ମଝିରେ ମଝିରେ ପକେଇଦିଏ, ଆଉ ଏଇଠି ପାଖାପାଖି 20-25 ଦିନ ହେଇଯିବ ପକେଇନି ଆଉ।
20-25 ଦିନ ଆଉ ତ ସେମାନେ ଘର କରିବେ। ଆଉ ଏଗୁଡ଼ା ନେବ ନା ଝୁଡ଼ଙ୍ଗ ଗୁଡ଼ା?
ଦେଖିକି ତୋଳ, କଷି କଷି ଗୋଟେ ତୋଳ ନା। ହେ ଭଗବାନ!
ଏଇ ଗୋଟେ କଷି ଭୁଲରେ ତୋଳିଦେଲି।
କଷି ଗୋଟେ ତୋଳି ଦେଇଛ।
ଏ ଗୋଟେ ଭୁଲରେ ତୋଳିଦେଲି। ଆଉ ଏଇଟା ନିଅ, 500 ହେଇଛ ତମେ। କଲରା ବି ବାହାରିଲା।
କଲରା ଆଉ ଯୋଉ ଗୋଟେ।
ଏତିକି ବାହାରିଲା, ସେଇଟା ନେଇ ଆସିଛି। ତ ଏଠି ରହିଲା। ଆଉ ଦେଖନ୍ତୁ, ଏଠି ଗୋଟେ ଆମର ଫଳିଛି କଲରା। ଅଗଣାରେ ପୁରା କଲରା ଗଛର ଭର୍ତ୍ତି।
ବଢ଼ିଆ କଲରଟା ହେଇଛି। ଏଠି ନାହିଁ କି ଆଉ? ଅଗଣାଟା ତ ଆମର ତଳା ତଳି ସରିଗଲା। ତ ବର୍ତ୍ତମାନ ଯିବା ବାଡ଼ିକୁ। ବାଡ଼ିରେ ଆମର କିଛି ଝୁଡ଼ଙ୍ଗ ଅଛି, ସକାଳେ ଯାଇକି ଦେଖିଥିଲୁ। ତ ଚାଲନ୍ତୁ ଯିବା ବାଡ଼ିକୁ, ବାଡ଼ିରୁ ନେଇକି ଆସିବା। ଆଉ ଏଠି ଦେଖନ୍ତୁ, କୁନୁ ତାଙ୍କର ପାଉଁଶ ଦେବାରେ ବ୍ୟସ୍ତ। ସବୁଟାରେ ଦେଇଦେବ ନା କ'ଣ?
ଅଳ୍ପ ଅଳ୍ପ ଦେଇଦେବି।
ଟମାଟୋ ବି ହେଲାନି ଦେଖ ଆମର ସବୁ, ମାନେ ଗୋଟେ ଗୋଟେ ଦିଟା ଦିଟା ହେଉଛି ଆଉ।
ଆଉ କିଛି ସବୁ ନୂଆ ଚାରା ସବୁ ଲଗା ହେଇଛି।
ଆମର ବହୁତ କଷ୍ଟରେ କଖାରୁ ଖୋଜି ଖୋଜି ମିଳିଲା। ଦେଖନ୍ତୁ ପାଣି କଖାରୁ। ୟାକୁ କ'ଣ କରିବ?
ବଡ଼ି।
ଇଏ ହବ ଆମର ବଡ଼ି ସ୍ପେଶାଲ। କେବେ?
ଏଇ ମାଙ୍କର ଧାନ କଟା ଚାଲିଛି, କେତେବେଳେ ସରୁଛି ଦେଖାଯିବ।
ହଉ।
କେତେବେଳେ ଚାଲିବ?
ହଁ, ଚାଲ ବାଡ଼ିକି ଯିବା। ବର୍ତ୍ତମାନ ବାଡ଼ିକି ପଳେଇ ଆସିଲେ। ବାଡ଼ିରେ ଦେଖନ୍ତୁ, ଆମର ସବୁ ଗଛରେ ପାଉଁଶ ଝିଣ୍ଟି ପାଇବେ। ଆଉ ଝୁଡ଼ଙ୍ଗ କୋଉଠି ହେଇଥିଲା ଯେ?
ହଁ।
ତା ଆଣୁନ। କଲରା ଉପରେ ଛୋଟିଆ ଛୋଟିଆ ହେଇଛି କଲରା ଗୁଡ଼ା। ଏଇ ଏଠି ଗୋଟେ ହେଇଛି, ଏଇଗୁଡ଼ାରେ ବି ହେଇଛି।
ଛୋଟ ଛୋଟ ହେଇଛି, କିଛି ନାହିଁ ଯେ, କିନ୍ତୁ ପୋକ ଲାଗିଯାଉଛି।
ସେଟା ନେଇଯାଅ, ସେଟା ନେଇଯାଅ, ସେଟା ନେଇଯାଅ। ଏଇ ଦେଖ, ନେଇଯାଅ। କୁଆଡ଼େ ଦେଲ? ହଁ, ତାକୁ ବି ନେଇ। ସେଠି ଗୋଟେ ବଡ଼ଟା ଥିଲା।
ବଡ଼ ନୁହେଁ, ଦେଖ ଏଇଭଳିଆ ହେଇକି ହଳଦିଆ ପଡ଼ିଯାଉଛି।
ଏବେ ସିଜନ ବି ସରି ଆସିଲାଣି ନା।
ପୋକ ଲାଗିଯାଉଛି ତା ଦେହରେ। ସିଜନ ସରି ଆସିଲାଣି ବୋଧେ, ସେଥିପାଇଁ କି ତାର କ'ଣ ଭଗବାନ ଜାଣେ। ଲୋକ ପୁଣି କଲରା ଖାଉଛନ୍ତି।
ହଁ, ଆଉ ଦେଖନ୍ତୁ, ଏଇଠି ଝୁଡ଼ଙ୍ଗ ବହୁତ ସାରା ହେଇଛି। ତ କଷି ଅଛି।
ମୋଟା ମୋଟା ତଳକୁ ଅଛି, ଦେଖ ଭଲସେ।
ଏଟା ଗୋଟେ ବଡ଼ଟା। ତ ବୁଢ଼ା ହେଇଗଲାଣି।
ମଝିରେ ଆଉ କିଛି ଆସିନି। ବାଡ଼ିକୁ ଆସିଛି, କିନ୍ତୁ ସେଠି ମୋର ଲକ୍ଷ୍ୟ ନାହିଁ।
ଏଇନେ ହେଲା।
ତଳକୁ ଦେଖ, ତଳକୁ ଆଣେ।
ଏଇ ପାଟା ଆଉ ଗୋଟେ ଅଛି ଏଟା। ଦୁଇଟା କଷି ଅଛି। ଏଇ ଗୋଟେ।
କଷି କଷି ଗୋଟେ ଆଣୁନା, ଟିକେ ରଖିଦିଅ।
ନା, ଆଉ ହେଇନି। ଏଇ ବଡ଼ଟା।
ହୁଁ ହୁଁ
ଏଇ ଦେଖ, ବଡ଼ ବଡ଼ ମିଳିଲା। ଏ ତ ମିଳିଗଲା ଦିନକର ଖାଇବା।
ଧର ତ ଟିକେ।
ଯାହା ହଉ, ଛୋଟିଆ ଲଟିଟା ହେଲେ ବି କିଛି ନା କିଛି ମିଳୁଛି ଆମକୁ, ନା କଣ? ଛୋଟିଆ ଲଟିଟା ହେଲେ ବି କିଛି ଆମକୁ ମିଳୁଛି।
ଏଠି ବି ହେଇଛି ଯେ ବହୁତ ଛୋଟ ଛୋଟ ହେଇଛି।
କୋଉଗୁଡ଼ା?
ବଡ଼ ହେଇଛି।
ଆଚ୍ଛା।
ଏଇଟା ନିଅ, ଏଇଟା।
ଆଉ ଦେଖନ୍ତୁ, କୁନୁ ଆମର ଆମ୍ବ ଗଛ କେତେ ଲଗେଇଛନ୍ତି। ଗୋଟେ, ଦିଟା, ତିନିଟା। ଏ ଫଳିବ କେବେ ଆମ୍ବ ଗୁଡ଼ା? କେବେ ଫଳିବ?
ଆମ୍ବ ଏଇନେ ଫଳିଲାଣି କଣ?
ଏଇ କଲରା ଗୋଟେ ନେଇଯାଅ। ଏଇଟା ତାକୁ ବି ତୋଳିଦିଅ, ତୋଳିଦିଅ ତାକୁ, ସେ ବଢ଼ିବନି।
ଜାଣିପାରୁନି ମୁଁ କଣ କରିବି ୟାକୁ।
ଆରେ ଛୋଟିଆ ଛୋଟିଆ ଭାଜି ମୁଁ ଖାଇଦେବି। ଆଉ ଏଇ ରହିଲା ଆଉ ଗୋଟେ, ବାସ୍। ଏଇଟା ଗୋଟେ ଦେଖନି, ଏଇଟା। କଲରା ବହୁତ ବାହାରିଲା ଆମକୁ ନା, ଛୋଟ ଛୋଟ କରିକି। ଏଇଟା ବଢ଼ିବ ଥାଉ। ହେଲା।
ଏଥର କଲର ଟିକେ କମିଗଲା ମତେ ଲାଗୁଛି।
ହଁ, କମିଗଲା ମାନେ ଆଉ ବାକି ଇଏ ଅଛି, ତାଜା ଅଛି ଗଛଟା ଏଇଟା। ସେଇ ଗଛଟା ଦେଖନ୍ତୁ, ପୁରା ଝାଉଁଳି ଝାଉଁଳି ଗଲା। ଏଇଟା ପୁରା ତାଜା ଅଛି। ହେଲା, ଚାଲ। ମୋର ଦେଖନ୍ତୁ, 12 ମାସ ସୁଜୁନି ଗଛ କେତେ ବଡ଼ ହେଇଗଲାଣି। କୋଉ ତଳେ ବସିଛନ୍ତି ଦେଖନି। ଆସ ମୋ ବାହାରକୁ ନା ରହିଯିବ ଠିକ?
ନା, ଦେଖୁଛି ଆଉ କୋଉଠି କଲରା ହେଇଛି।
ଆଉ ନାହିଁ ପା, ମୁଁ ଦେଖିଦେଲି ସବୁଆଡ଼େ। ଇଏ ଗୋଟେ ଶୁଖି ଯାଇଛି ଏଇ।
ପତ୍ର ଗୋଟେ ଶୁଖିଗଲାଣି।
ହଁ, ଛୋଟିଆ ଛୋଟିଆ କଲରା ଗୁଡ଼ା ଶୁଖିଛି, ବଡ଼ ହେଇପାରୁନି ଆଉ।
ଆମ କଦଳୀ ଗଛଟା କୋଉଦିନ ଫଳ ଦବ କିରେ?
ତାର ଟାଇମ୍ ହେଲେ ସେ ଦେବ ଆଉ।
ଏଇ କଦଳୀ ଗଛ ତୋର କୋଉଦିନ ଫଳ ହବ?
ଗେଣ୍ଡୁ ଫୁଲ ବି ଆମର ଗୋଟେ ଗଛରେ ଦେଖନ୍ତୁ ଠିକ୍ ଠାକ୍ ପଡ଼ିଛି, ହଁ, ଫୁଟିଛି। ଇଏ ହେଲା ଆମର ଗୁଆ ଗଛ। ଦେଖିବା କେବେ ଗୁଆ ଫଳୁଛି, କେବେ ଆମ ପାନ ଖାଉଛୁ। କୋଉଆଡ଼େ ମନ ଦେଇକି କାଟୁଥିଲ କନି? ଦେଖନ୍ତୁ, ଏ ଶାଗ କାଟୁ କାଟୁ ହାତ କାଟିଦେଲେ।
ଭଗବାନ, କେମିତି କଟିଲା?
ଟିକେ ଜଣା ପଡ଼ିଲାନି।
ବେଶୀ କଟିଲା କି? ଦେଖ ଦେଖ। ଭଗବାନ, ଟିକେ ହାଲକା ହାଲକା କଟିଛି। ଏ ଦେଖନ୍ତୁ, ମ୍ୟାଚ୍ ଦେଖି ଦେଖି ଏ ଶାଗ କାଟୁଛନ୍ତି, ଆଉ ହାତ କଟିବନି ନା କଣ କଟିବ?
ନା, ମୁଁ ମ୍ୟାଚ୍ ଦେଖିନି।
କଣ ଦେଖୁଥିଲ ତେବେ? ବ୍ୟାଣ୍ଡେଡ୍ ଆଣିଦେବି?
ଆଚ୍ଛା ପରେ।
ବ୍ୟାଣ୍ଡେଡ୍ ଅଛି ନା? କୋଉଠି ଅଛି?
ସେ ଡବା ଭିତରେ ଥିଲେ ତ, ଦେଖୁଥିଲି କାଲି।
ମାନେ ପାଗଳି ମାଳି ଲୋକ। ଏଇଠି ବ୍ଲଡ ହିଁ ବନ୍ଦ ହଉନି ଜମା। ହେଲା ବନ୍ଦ।
ପୋଛି ଦଉଛି, ବାହାରୁଛି ସେ।
ହାଲକା ଅଳ୍ପ ସମୟ ବାହାରିବ। ତମେ ନେଲ୍ ପଲିସ୍ ଜଲ୍ଦି ଲଗେଇଦିଅ, ସବୁ ଠିକ୍ ହେଇଯିବ। ମୁଁ ଲଗେଇ ଦେଇଛି, ଦିଅ।
ନା, ମୁଁ ଲଗେଇଦେବି।
ଦଉନ, ଦଉନ।
ବସ୍ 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 ବସ୍। ପଡ଼ିବ ମାନେ ଖତରନାକ ପଡ଼ିବ।
ଆଉ ହାଲକା ପଡ଼ିବ, ବ୍ଲଡ ବନ୍ଦ ହେଇଯିବ ଯେ। ଟିକେ ପଡ଼ିବ, ଖାଇଲା ବେଳେ ପଡ଼ିବ। ମେନ୍ କଥା ଡାହାଣ, ଯେହେତୁ ଡାହାଣ ହାତରେ ହେଲା ନା, ଖାଇଲା ବେଳେ ପଡ଼ିବ। ପଖାଳ ଖାଇବ, ବୁଡ଼େଇବ ହାତ, ପଡ଼ିବ। ଏଇ ଏମିତି ଖାଇବ, ଏ ହାତଟାକୁ ଏମିତି କରି ଖାଇବ ଟିକେ। ଏଇ ହାତରେ ହିଁ ଚାରିଟା ଆଙ୍ଗୁଳି ଉଠେଇବାକୁ ଚେଷ୍ଟା କରିବ, ହାଲକା ହାଲକା ଧୀରେ ଧୀରେ ଖାଇବ, ବୁଝିଲ? ଏଇଟା ପାଗଳି, ଶାଗ କାଟିଲେ ତମେ ହାତ କାଟି ପକାନ୍ତ, ହାତ ଖାଇବ ନା କଣ ତମେ?
ନା, ମୁଁ ଏମିତି ଦେଖି କାଟୁଛି ତାକୁ ଧୀରେ ଧୀରେ, ସେ ତାର କେମିତି କଣ ବାଜିଗଲା। ବ୍ଲଡଟା ବନ୍ଦ କରି ମୁଁ ଇଏ ଲଗାଏ।
ହଁ, ବ୍ୟାଣ୍ଡେଡ୍ ଲଗେଇଦେନି। ତ ଦେଖନ୍ତୁ, ଆମର ଫାଇନାଲି ବ୍ୟାଣ୍ଡେଡ୍ ମିଳିଗଲା ଭାଗ୍ୟବଶତଃ। ଆସ ଆସ, ମୁଁ ଲଗେଇଦେବି, ଆସ। ଖରାପ ଚାଲ, ଖରାପ ଚାଲ। ଏପଟେ ଖେଳ ଦେଖି ଦେଖି ଦେଖନ୍ତୁ, ଆମର ଖେଳ ଚାଲିଛି। ବିରାଟ କୋହଲି ଯେହେତୁ ବ୍ୟାଟିଂ କରିଛି, କାଟି ହେଇଗଲା ହାତ। ଚାର ଧର। ବର୍ତ୍ତମାନ ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ ଚାଲିବ। ମୁଁ ଭାବୁଥିଲି ଆଜିର ଭିଡ଼ିଓର ଟପିକ୍ କ'ଣ ହେବ, କ'ଣ ହେବ, ହେଲା ମୁଁ କ'ଣ ଦେବି। ଦେଖିଲା ବେଳକୁ କୁନୁ କହିଲା, ମୁଁ କାହିଁକି ତମେ ଭାବୁଛ ମୁଁ ହାତ କଟେଇଛି, ମୋ ହାତ କଟାର ଟପିକ୍ ଦେଇଦେବ। ହଉ, ସରି ସରି। ଇଏ ୟାଙ୍କର ହାତ କଟି ଦେଖନ୍ତୁ, ରକ୍ତ ବାହାରିକି ଫୁଲିଗଲାଣି ସେଇଠି।
ଆଉ ରକ୍ତ ବାହାରୁଛି।
ଯଦି ମୁଁ ମଜା କରିବି, କହିବେ ପୁଣି ସ୍ତ୍ରୀକୁ ତମେ ଭଲ ପାଉନ। ମୁଁ ଉଠେଇଦେଲି କପଡ଼ାକୁ।
ଧୀରେ ଧୀରେ ଆରାମସେ ଖୋଲିବ। ବ୍ଲଡଟା ବନ୍ଦ ହଉନି ଯେ।
ହେଇଯିବ କଣ, ଷ୍ଟାର୍ଟିଂଟା ନା। ଏଇଟା ଦେଇନଥାନ୍ତ, ଏଇଟା ଦେଇଥିଲେ ଭଲ ହେଇଥାନ୍ତା।
ଭଲସେ ଦେ। ହେଇଗଲା।
ଫାଇନାଲି ମୁଁ ଡକ୍ଟର ହେଇଗଲି ନା?
ହଁ।
ଯାହା ହଉ, ଦେଖନ୍ତୁ, ଲାଗିଗଲା ଆମର କୁନୁଙ୍କର ବ୍ୟାଣ୍ଡେଡ୍। ବର୍ତ୍ତମାନ କେମିତି ଲାଗୁଛି? ହୁଁ?
ମୁଁ ବ୍ଲଡ ଦେଖିପାରେ ନା।
ବ୍ଲଡ ଦେଖିପାର ନା? ଜମା ବ୍ଲଡ ଦେଖିପାର ନା?
ଟିକେ ମୁଣ୍ଡ ବୁଲେଇବ।
ତାକୁ ଅଲଗା ଭାବୁନ। ମ୍ୟାଡ଼ାମ ବର୍ତ୍ତମାନ ପୁରା ସୁସ୍ଥ। ବର୍ତ୍ତମାନ ଯାଇକି ପୁଣି ଶାଗ କାଟିବେ। ସୁସ୍ଥ ହେଇଗଲା ନା? ଭଲ ହେଇଯିବ, ଅଧା ଘଣ୍ଟା ଘଣ୍ଟାରେ ଭଲ ହେଇଯିବ। ଆଉ ଟିକେ ଆକ୍ଚୁଆଲି ଆଜି ଭାତ କରିଦେଲେ ଭଲ ହେଇଥାନ୍ତା। ପଖାଳ କରିଦେଲ, ନହେଲେ ଚାମଚରେ ଖାଇଥାନ୍ତ। ହଁ, ଆଜି ବାଁ ହାତରେ ଖାଇଦେବ। ନା ନା ନା, ଆଜି ମୁଁ ଖାଇଦେବି।
ପାଟିରୁ ଛଡ଼େଇ ନେବେ ଆଉ।
ହଁ, ଆଜି ମୁଁ ଖାଇଦେବି ଆଉ ହେଲା। କ'ଣ କହୁଛ? ମା ଥାନ୍ତା ମା ଖୁଆଇ ଦେଇଥାନ୍ତା। ମା ତ ନାହିଁ, ବିଲକୁ ଯାଇଛି। ଆଜି ମୁଁ ଖୁଆଇଦେବି ଆଉ।
ନହେଲେ ମୁଁ ଯାଉଛି ବିଲକୁ, ମା କହି ମା।
ହଁ, ତମେ ଭାତ ନେଇକି ଯାଅ, ହେଲା।
ତମର ମୋର ଏଇଠି ଖାଇଦେବା।
ହଁ, ତମେ ଭାତ ନେଇକି ଯାଅ, ମୁଁ ଆଉ ବାପାଟେ ଖାଇଦେବୁ, ତମ ମା ଶାଶୁକୁ ସେଠି ଖୁଆଖୁଇ ହେଇଯିବ ଆଉ।
ଜାଣିପାରିଲେନି ମୁଁ।
ହଉ, ଏବେ ପଡୁନି ତ?
ନା।
ହଉ, ଠିକ। ଦେଖିଲେ ତ ଆଉ ଅନ୍ୟମନସ୍କ କଲେ ଏଇଆ ହୁଏ ଆଉ। ପ୍ରତ୍ୟେକ ଦିନ କାଟୁଛନ୍ତି, ଆଜି କେମିତି କଟିଗଲା ଆଉ। ଦେଖନ୍ତୁ, ଏଇ ଶାଗ କାଟୁଥିଲେ।
ଯେ ଗୋଟେ ଯୋଉ ଗୋଟେ ତା ଏଇଟା କଣ କୁହନ୍ତି, କାଣ୍ଡଟା।
ହଁ ହଁ
ସେଇଟା ଟିକେ ଟାଣୁଥିଲା ବେଳେ ସେ ଏପଟକୁ ବାଜିବ ଆଉ।
ଆଚ୍ଛା, ମାନେ ଆଙ୍ଗୁଠିଟାକୁ ବଙ୍କା କରିଦେଲ?
ହଁ।
ଆଚ୍ଛା, ହଉ, ଏବେ ଦେଖିକି କାଟ। ହଁ, ପଡୁନି ତ? ହଉ।
ଟାଇମ୍ ଆସିକି 1:30 ବାଜିବ। ସେ ତାଙ୍କର ବର୍ତ୍ତମାନ ଯାଉଛନ୍ତି ମାଆଙ୍କ ପାଇଁ ଖାଇବା ନେଇ ବିଲକୁ। ବାପା ତାଙ୍କର ଏଠି ଖାଉଛନ୍ତି।
ହଉ, ଚାଲନ୍ତୁ ଯିବା ତେବେ ମା ପାଖକୁ। ପହଞ୍ଚିଲା ପରେ ଦେଖା ହବ ମା କ'ଣ କରୁଛି, କେମିତି କ'ଣ, କେତେ କାଟିଲା ଆଉ କେତେ ବାକି ଅଛି। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ବିଲରେ, ଏକାଥରେ ଦେଖା ହବ ଆଉ।
Tata, bye bye, good bye.
ଭୋକ କରୁଛି ଆଜି ନା କରୁନି?
ଏତେ ବି ନାହିଁ, ହାଲକା ହାଲକା। ଏଇ ସବୁ ସମୋସା ଚାଟ୍ ହେଇଥିଲା ନା, ଏ ପେଟ ପୁରି ଯାଇଛି। ଆରାମସେ ଯିବି, ଆରାମସେ ଆସିବି ଆଉ ହେଲା। ତମକୁ ଭୋକ କରୁଛ, ଜଲ୍ଦି ଆସିବି।
ନା, ଆରାମସେ।
ଫ୍ଲାଇଟ୍ ବୁକ୍ କରି ଯିବି ହେଲେ କହୁନ।
ହଁ, ଏରୋପ୍ଲେନରେ ଯାଅ, ଏରୋପ୍ଲେନରେ ଆସିବ।
ହଁ, ତାର ବଦଳରେ ଗୋଟେ ଧରିକି ଫିଙ୍ଗିବି ତ ପହଞ୍ଚିଯିବ ମୋ ପାଖକୁ। ଏଠି ଧାନ କଟା ହେଇନି ବୋଲିକି ଆମେ ଟିକେ ବୁଲିକି ଯିବାକୁ ପଡୁଛି। କଟା ହେଇଗଲା ଆକ୍ଚୁଆଲି।
ହଁ ତ, ଏପଟେ ପଳେଇଲନି।
ନା, କଣ ପାଣି।
ଆରେ, ଆସିଲା ବେଳେ ଦେଖିଦବ ନା।
ହଁ, ଆସିଲା ବେଳେ ଦେଖିକି ଆସିବି ହେଲା। ଧର, ଯା।
କୁଆଡ଼େ?
ତୁମେ ଯିବ।
ନା, ଭାବିଥିଲି।
ମୁଁ ତ ଡେଲି ଯାଉଛି। ତମେ ତ ହାତ କଟା ହେଇଛି କହିଲ, ଆଉ ମୋ ଶାଶୁ ମତେ ଖୁଆଇଦେବେ। ଯାଉନ ଧରିକି ତମର ଟିଫିନ ଆଉ ମାର ଟିଫିନ ଖୁଆଖୁଇ ହବ ଆଉ।
ଭାବିଥିଲି ଯିବି ବୋଲି, ନା।
ହଉ, ଚାଲ ଯିବା।